ଆଜି ଯେଉଁ ହେଲା ଆମର, ଏଇଟା ଆମର ଧନ୍ୟବାଦ ଦେବାକୁ ଚାହିଁବ ଆମ ଯେଉଁ ଡିଜିପି ସାର୍ଙ୍କୁ, ଯେଉଁଟା ଏଇ ପ୍ରୋଗ୍ରାମ ଗୋଟେ କଲେ ଯେ କେମିତି ଆମେ ଛୁଆମାନେ, ଆଡଲସେଣ୍ଟ ଛୁଆ ଗୁଡ଼ାକ ଆସିକି ଥାନାକୁ ଡରୁଛନ୍ତି ସୋସିଆଲ ମିଡ଼ିଆ ଭୟରେ କି କୌଣସି ପ୍ରକାର ଯେଉଁ ଜାଗୃତି ଇଏ କରାହେଲା, ସଚେତନତା କରାହେଲା ଯେ ଛୁଆମାନେ ନ ଡରନ୍ତୁ। ଥାନାକୁ କୌଣସି ପ୍ରୋଗ୍ରାମ ମାନେ ପ୍ରୋବ୍ଲେମ ହେଲେ ସେ ଇମିଡ଼ିଏଟ୍ ଆସନ୍ତୁ କିମ୍ବା ନିଜ ଲୋକଙ୍କୁ ସେ ଇମିଡ଼ିଏଟ୍ ଜଣାନ୍ତୁ। କୌଣସି ସାଇବର ଅଫେନ୍ସ ହେଲେ ମଧ୍ୟ ସେମାନେ ନ ଡରିକି ଥାନାକୁ ଆସିକି ସମସ୍ତ ଜିନିଷ ତାଙ୍କ ସେୟାର କରନ୍ତୁ। ଆଉ ଥାନା କାହିଁକି ନା ସମସ୍ତେ ଡର ଭୟ ରହୁଛି ଯେ ଥାନାକୁ ଆସିଲେ କିଛି ଅସୁବିଧା ହେବ, ସେଇ ଜିନିଷ କେମିତି ତାଙ୍କ ପାଖରୁ ଦୂରେଇ ରହିବେ, ସେଥିପାଇଁ ନ ଡର ନିସଙ୍କୋଚରେ ଆସିବେ ଥାନାକୁ। ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାହେଲା, ଯାହା ପାଇଁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛି ସାର୍ଙ୍କୁ। ଆଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆହୁରି ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏଇ ଜିନିଷରେ ସମସ୍ତେ ସହଯୋଗ କରନ୍ତି। ଅଙ୍ଗନବାଡ଼ି ଦିଦିମାନେ ଆଜି ଆସିକି ଆମକୁ ଏ ଛୁଆଙ୍କୁ ନେଇକି ଆସିଛନ୍ତି, ଯଦ୍ୱାରା ଜଣକ ପରେ ଜଣେ ସେମାନେ ସମସ୍ତଙ୍କୁ ଜଣେଇବେ ଆଉ ଫ୍ରିଲି ଆସିପାରିବେ, ଯାହା ତାଙ୍କର ଅସୁବିଧା ରହୁଛି ସେ ଜିନିଷ ଜଣେଇବେ। ଏଇ ଯେଉଁ କରାହେଲା, ସରକାରକୁ ଧନ୍ୟବାଦ ଦେବା।
ମୁଁ 36 I anganwadi worker Manasi ମଞ୍ଜରୀ ମିଶ୍ର। ଆଜି ଏଇ ଯୋଉ ଧୁଷୁରୀ ଥାନାରେ ଆମର ଆୱାରନେସ୍ ପ୍ରୋଗ୍ରାମ ଥିଲା। ଆମେ କିଶୋରୀ ବାଳିକାମାନଙ୍କୁ ନେଇକି ଆମେ 5 ଜଣ ଅଙ୍ଗନବାଡ଼ି କର୍ମୀ ଆସିଥିଲୁ। ଏଠାରେ ମାନେ ଯୋଉ ପିଲାମାନଙ୍କୁ ଆମେ ନେଇକି ଆସିଥିଲୁ, ମାନେ ଥାନା ପ୍ରତି ଏଇ ଯୋଉ ଝିଅମାନଙ୍କର ଡର, ସେମାନେ କେମିତି ଥାନାକୁ ଆସିବାକୁ ମାନେ ଡରିବେ ନାହିଁ, ମାନେ ସାର୍ ଏଠିକା ଯୋଉ ମ୍ୟାଡାମ ମାନେ ଅଛନ୍ତି ସେମାନଙ୍କ ସହିତ ମାନେ କେମିତି ଫ୍ରିରେ ମିଶି ପାରିବେ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। ତାହା ସହିତ ଆଉ ଆଜିକାଲି ସୋସିଆଲ ମିଡିଆରେ ଯେମିତି ପିଲାମାନେ ସୋସିଆଲ ମିଡିଆ ୟୁଜ କରିକି କେମିତି ମାନେ ଶିକାର ହେଉଛନ୍ତି, ବହୁତ ପ୍ରକାର ଭୁଲ ନିଷ୍ପତ୍ତି ନେଉଛନ୍ତି, ଆଉ ଏମିତି ସୁସାଇଡ ବହୁତ ବହୁତ ମଧ୍ୟ କରୁଛନ୍ତି, ସେଥିରୁ କେମିତି ଦୂରେଇକି ରହିବେ, ଆଉ ଆମର ସାଇବର କ୍ୟାମ୍ପ ଯୋଉ ଅପରାଧ ଘଟୁଛି ତାଠାରୁ କେମିତି ଦୂରେଇକି ରହିବେ, ଏ ବିଷୟରେ ସାର୍ ମ୍ୟାଡାମ ମାନେ ପିଲାମାନଙ୍କୁ ଭଲ ଭାବରେ ବୁଝେଇଥିଲେ। ଆଉ ପିଲାମାନଙ୍କୁ ଥାନାକୁ ବୁଲିକି ସେମାନେ ଦେଖିବା ପାଇଁ ମଧ୍ୟ ଜଣେଇଥିଲେ। ତ ଏମିତି ହେବା ଦ୍ୱାରା ପିଲାମାନଙ୍କର କିଛି ପ୍ରୋବ୍ଲେମ ହେଲେ ସେମାନେ ଆସିକି ଏଠି କିଛି କମ୍ପ୍ଲେନ କରିପାରିବେ, କାରଣ ମାନେ ସେମାନେ ନିଜ ଭିତରେ ଡରିକି ରହିଯାଉଛନ୍ତି ଆଉ ଘରେ କାହା ସହିତ ବି ସେୟାର କରିପାରୁନାହାନ୍ତି, ଆଉ ସେଇଥିପାଇଁ ଅପରାଧ ବଢି ଚାଲିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଆମେ ଯୋଉ କିଶୋରୀମାନଙ୍କୁ ଧରିକି ଆସିଥିଲୁ, ସେମାନେ ବି ବହୁତ ଖୁସି ଅଛନ୍ତି। ଧନ୍ୟବାଦ।
ମୋ ନାଁ ନିରୁପମା ମହାପାତ୍ର, ଆମ ଘର ଧୁଷୁରୀ ପାଣିସାହି। ଆଜି 2-3 ଦିନ ହେଲା ମୋ ଦିଦି କହୁଥିଲେ କି ଯେ କିଶୋରୀ ବାଳିକା ମାନଙ୍କର ଥାନାରେ ଗୋଟେ ମିଟିଂ ଅଛି, ଆମ ମାନଙ୍କୁ ଆସିବା ପାଇଁ। ଯେହେତୁ ଆମେ ମାନେ ଏ ବିଷୟରେ ଆମର କିଛି ଧାରଣା ନଥିଲା, ସେଥିପାଇଁ ଆମକୁ ବହୁତ ଡର ଲାଗୁଥିଲା, ନର୍ଭସ ଲାଗୁଥିଲା କି ଯେ ଆମେ ଥାନାକୁ ଯିବୁ, ସେଠି କଣ ସବୁ ହବ। ଆମେ ସେଥିପାଇଁ ଡର ଲାଗୁଥିଲା, ଆସିବାକୁ ଇଚ୍ଛା ନଥିଲା। ବହୁତ ବି ମନା କଲୁ, ଦିଦି ବି ଆମକୁ ବହୁତ କହିଲେ। ସେଥିପାଇଁ ଆମେ ଆସିଲୁ, ଥାନାକୁ ଆସିଲୁ, ମାନେ ମିଟିଂ ଆଟେଣ୍ଡ କଲୁ। ଆମେ ଜାଣିବାକୁ ପାଇଲୁ, ଏଠି ବହୁତ କିଛି ଜାଣିବାକୁ ପାଇଲୁ। ଏମିତିକି ଇନ୍ସପେକ୍ଟର ସାର୍ ଯେମିତି କହିଲେ କି ଯେ ଏ ସୋସିଆଲ ମିଡିଆ ବିଷୟରେ, ଆଉ ଏମିତି ଯୋଉ ସାଇବର କ୍ରାଇମ ହଉଛି, ଝିଅମାନଙ୍କୁ ସବୁ ବ୍ଲାକମେଲ କରୁଛନ୍ତି, ସେ ବିଷୟରେ ସବୁ କହିଲେ। ଆମେ ଏଠି ବହୁତ କିଛି ଶିଖିବାକୁ ପାଇଲୁ। ଆଉ ସାର୍ ମ୍ୟାଡାମ ମାନଙ୍କ ସହିତ ମିଶିକି ବି ଆମ ମନରେ ଯେକୌଣସି ମାନେ ଭୟ ଥିଲା, ସେସବୁ ବି ଦୂରେଇ ଗଲା। ଏବେ ମାନେ ଆମର କିଛି ବି ଅସୁବିଧା ହେଲେ ଆମେ ନିର୍ଦ୍ୱନ୍ଦ୍ୱରେ ଆସିକି ଏଠି ଆମେ କହିପାରିବୁ। ଏତିକି ଆମେ ଶିଖିବାକୁ ପାଇଲୁ। ଆମେ ଥାନା ବି ବହୁତ ଭଲରେ ବୁଲିକି ଦେଖିଲୁ। ଆମ ମନରେ ଯେତିକି ଡର ଥିଲା ସବୁ ଦୂରେଇ ଗଲା। ଏତିକି ଜାଣିବା।